ସତ୍ୟପାଠ ଅନୁଯାୟୀ ସୋନିଆଙ୍କ ପାଖରେ ଏବେ 12.83 କୋଟି ଟଙ୍କାର ସମ୍ପତ୍ତି ରହିଛି। ଭାରତ ବ୍ୟତୀତ ଇଟାଲୀରେ ମଧ୍ୟ ତାଙ୍କର ପୈତୃକ ସମ୍ପତ୍ତି ରହିଛି, ଯାହାର ମୂଲ୍ୟ 26 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହାସହ ସୋନିଆଙ୍କ ପାଖରେ 88 କିଲୋଗ୍ରାମ ରୂପା ଓ 1267 ଗ୍ରାମ ସୁନା ଗହଣା ରହିଛି। ନୂଆଦିଲ୍ଲୀର ଡେରା ମାଣ୍ଡିକାରେ 2529 ବର୍ଗମିଟର ଚାଷ ଜମି ତାଙ୍କ ନାମରେ ରହିଛି। ଏହା ବ୍ୟତୀତ ପୁସ୍ତକ ରୟାଲ୍ଟି ବାବଦରେ ତାଙ୍କୁ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍ରୁ 1,69,000 ଟଙ୍କା ମିଳୁଛି। ଏବେ ସୋନିଆଙ୍କ ପାଖରେ ନଗଦ 90,000 ଟଙ୍କା ଥିବାବେଳେ ତାଙ୍କର କୌଣସି ନିଜସ୍ୱ ଗାଡ଼ି ନାହିଁ। 2019 ମସିହା ନିର୍ବାଚନ ସତ୍ୟପାଠରେ ସୋନିଆ ଗାନ୍ଧୀଙ୍କ ପାଖରେ 11.82 କୋଟି ଟଙ୍କାର ସମ୍ପତ୍ତି ଥିଲା। ଗତ 5 ବର୍ଷ ମଧ୍ୟରେ ତାଙ୍କ ସମ୍ପତ୍ତି 72 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି।